So guys, fitness is a journey, okay? It doesn't happen overnight. It's not something that you're going to start and stop. It's something that you need to make a lifestyle. If you make it a lifestyle and you make it a journey, my advice to you is just to try and enjoy every stage of the journey, which is really, really important. Don't always think about the outcome and the end product. Enjoy every single stage and educate yourselves as much as you possibly can. If you educate yourselves on eating and diet and training, your results will come faster. And much love to Odisha. Thank you.
बहुत अच्छा लग रहा है यार। और वैसे तो मैं भुवनेश्वर 7-8 बार आ चुका हूँ। One of my very close friend Mister Sonic, वो यहीं से है, तो वो जब भी बुलाता है तो आ जाता हूँ। बट उसी के बहाने से मैं ये ATF के सारे जिम, पहली जिम ओपनिंग में भी आया था, दूसरी में भी, and this is my third time। और अच्छा लगता है यार जिम में आके देख के कि ऐसे ऐसा इंफ्रास्ट्रक्चर अब छोटे शहरों में भी आ रहा है। मेट्रोपॉलिटन सिटीज़ में तो पहले से है, बट अभी ऐसे छोटे शहरों में इस तरह का इंफ्रास्ट्रक्चर I think बहुत सारे युवाओं को प्रेरित करेगा इस फील्ड में आने के।
ଫର୍ଷ୍ଟ ଜିମ୍, ଦେନ୍ ସେକେଣ୍ଡ ଆମେ ଯେଉଁ ର ଜିମ୍ଟା ଖୋଲିଲୁ, କନସେପ୍ଟ ଆଣିଲୁ, ଏଇଟା ବି ଥର୍ଡ଼ ର, ଏଇଟା ଥର୍ଡ଼ ର ଜିମ୍ଟା। ତ ସେମ୍ ଆମେ ଷ୍ଟ୍ରକ୍ଚର, ର ଷ୍ଟ୍ରକ୍ଚରରେ ଜିମ୍ ବନେଇଛୁ ସେମ୍ କନସେପ୍ଟରେ। ଆଉ ଏଠି ସବୁ ଯାକ ଆମେ ୱାନ୍ ଷ୍ଟପ୍ ସଲ୍ୟୁସନ୍ କରୁଛୁ। ବହୁତ ସାରା ଫେସିଲିଟିଜ୍ ଏଠି ଦେଉଛୁ, ପିଲାଟିସ୍ଠୁ ନେଇକି ଆପଣଙ୍କର ମିଲିଟାରୀ ଟ୍ରେନିଂ, କାର୍ଡ଼ିଓ ଆଉ ଜୁମ୍ବା, ଏରୋବିକ୍ସ, ଏଭ୍ରିଥିଙ୍ଗ ଆମର ଏଠି ରହୁଛି। ସ୍ପିନ୍ ଷ୍ଟୁଡ଼ିଓ ନୂଆ, ଯେଉଁଟା ମେଟ୍ରୋ ସିଟିଜ୍ରେ ବି ନା ବହୁତ କମ୍ ଜାଗାରେ ଅଛି ଇଣ୍ଡିଆରେ, ଆଣ୍ଡ ବାହାରେ ଫରେନ୍ କଣ୍ଟ୍ରିଜ୍ରେ ବହୁତ ଜାଗାରେ ନୂଆ ନୂଆ ଜିନିଷ, ନୂଆ ନୂଆ ଟ୍ରେଣ୍ଡ ସହିତ ଆମେ ଯାଉଛୁ। ୱିଥ୍ ଆମର ଆପ୍ ବି ଲଞ୍ଚ ହେଇଛି, ଯେଉଁଟାରେ ଆମେ ସବୁ ଫେସିଲିଟିଜ୍ ଆପ୍ରେ ଆପଣ ଟ୍ରାକ୍ କରିପାରିବେ ଅନଲାଇନ୍। ଆପଣଙ୍କୁ ଜିମ୍ ଆସିକି ମେମ୍ବରସିପ୍ ଆଉ କରିବା ଦରକାର ନାହିଁ କି ଆମେ ସେ ପୁରୁଣା ଟ୍ରେଣ୍ଡ ସହିତ ଯାଉନୁ। ଆମେ ଯେତିକି ମଡ଼ର୍ଣ୍ଣ ମଡ଼ର୍ଣ୍ଣ ଜିନିଷ ସବୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ସହିତ ମଡ଼ର୍ଣ୍ଣ ଜିନିଷ ଏଭ୍ରିଥିଙ୍ଗ ଆମେ ଜିମ୍ରେ ଦେଇଛୁ। ଦେଖନ୍ତୁ, ସମସ୍ତେ ଅବଭିୟସଲି ଭଲ ଦେଖାଯିବେ, ଭଲ ରହିବେ। ମୁଁ ନିଜେ ମେଟ୍ରୋ ସିଟିଜ୍ରେ ଯାଉଛି କି ଅଲଗା ଜାଗାକୁ ଯେଉଁଠି ଗଲେ ବି ଲୋକ ପଚାରୁଛନ୍ତି ମୋତେ କି ଆପଣ ଭୁବନେଶ୍ୱରରେ କ'ଣ ଭଲ ଜିମ୍ ଅଛି, କିଛି ଇଏ ନାହିଁ, ସେ ଏମିତି କିଛି ଡେଭଲପ୍ ନାହିଁ। ତ ଆମ ଏଠୁ ବଡି ବିଲ୍ଡର୍ସ କି ଭଲ ପିଲା ବାହାରିଲେ, ସେମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିଲେ ଲୋକ ଜାଣିବେ, ହଁ, Bhubaneswar is a center or hub or is a fitness freak city। ବୁଲିଯିବ, ପେଟ ବାହାର କରି ବୋଲେ ବସିବା, ସେ ଜିନିଷ ନୁହଁ। ଆପଣଙ୍କୁ ଫିଟନେସ୍ ହିସାବକୁ ଗୋଟେ ଲାଇଫଷ୍ଟାଇଲ୍ କରିକି ଟ୍ରେନ୍ କରିକି ଏଭ୍ରି ଡେ ଆଟଲିଷ୍ଟ 10 ମିନିଟ୍ ବି ହଉ, 15 ମିନିଟ୍ ବି ହଉ, ଜିମ୍ ବି ନ ଆସିପାରୁଛନ୍ତି, ଘରେ ୱାର୍କଆଉଟ୍ କରନ୍ତୁ, ନହେଲେ ୱାକିଂ କରନ୍ତୁ, ରନିଂ, କାର୍ଡ଼ିଓ, କିଛି ନା କିଛି ଆକ୍ଟିଭିଟିଜ୍ କରନ୍ତୁ, ଯେଉଁଟାକି ଆପଣ ଫିଟ୍ ରଖିବ। ମେଡ଼ିସିନ ଖାଇକି କିଏ କରୁଛି? ଯେଉଁମାନେ ପ୍ରଫେସନାଲ୍ ସେମାନେ କରୁଛନ୍ତି, because ସେମାନେ ଦରକାର ପଡ଼ୁଛି। That is there, ମାନେ ଲାଇକ୍ ସେଇଟାରୁ ତାଙ୍କ ଇନକମ୍ ଜେନେରେଟ୍ ହେଉଛି। ତ ସେମାନେ ସେଇଟା କିଛିଟା ଯେଉଁମାନେ ପ୍ରଫେସନାଲ୍ ହିସାବରେ ଖେଳୁଛନ୍ତି, ସେମାନେ ମେଡ଼ିସିନ ଖାଇ କରୁଛନ୍ତି। ତାପରେ ତାକୁ କେମିତି ରିକଭର କରୁଛନ୍ତି ସେ ଜିନିଷ ବି ତାଙ୍କୁ ଜଣାଅଛି। ଡକ୍ଟର ଠୁ ପ୍ରେସକ୍ରାଇବ୍ କରିକି ସେମାନେ ସବୁ ଜିନିଷ ନେଉଛନ୍ତି ବଡ଼ି ପାଇଁ। ତ ସେମିତି ସମସ୍ତେ କେହି ମେଡ଼ିସିନ ଖାଇକି କରୁନାହାନ୍ତି। ଆମେ ଏଠି ନର୍ମାଲି ସେମିତି କିଛି କେବେ ଆଲାଉ ବି କରୁନୁ ଆମ ଜିମ୍ରେ ସେ ଜିନିଷ ସବୁ।